କାଳୁ ର ହଠାତ୍ ଏମିତି କ'ଣ ହେଲା ଯେ ଆମକୁ ଡକ୍ଟର ଡାକିବାକୁ ପଡିଲା? ତ ଆଜିର ସକାଳଟି ମୋର 10ଟାରେ ଆରମ୍ଭ ହେଲା। ବ୍ରେକଫାଷ୍ଟରେ ଗୋଟେ କାଜୁ କତଲି ଖାଇସାରିଲା ପରେ ଆମ ଘରକୁ ଆସିଥିଲେ ପଶୁ ଡାକ୍ତର, କାହିଁକି ନା ଆମ କାଳୁର ମୁହଁ ପୁରା ଫୁଲି ଯାଇଛି। ଆଉ ପୁଣି କାଳୁର କିଛି ହେଇଯାଉ, ସେ ରିସ୍କ ଆମେ ନବା ପାଇଁ ଚାହୁଁନଥିଲୁ। ସେଥିପାଇଁ ଡକ୍ଟର ଡକେଇକି ଇଞ୍ଜେକ୍ସନ ଟା ଦେଇ ଆଉ ତାଙ୍କ କହିବା ଅନୁସାରେ ନେକ୍ସଟ ଡେ ଆଉ ଗୋଟେ ଆଣ୍ଟିବାୟୋଟିକ ଦେଇଦେଲେ କାଳୁ ପୁରା ରିକଭରି କରିଯିବ। ଯାହା ହଉ, ସେଇ କଥା ଶୁଣି ଟିକେ ମନଟା ଖୁସି ହେଇଗଲା। ତାପରେ ମୁଁ ଗାଧେଇ ପାଧେଇ ଲଞ୍ଚ ଟା ସାରିଦେଲି। ଆଉ ତାପରେ ରେଡି ସେଡି ହେଇ ବାହାରିଥିଲି ମୋ ଦେଇ ଘରକୁ। ଆଉ ତା ଘରକୁ ଯିବୁ ଯେତେବେଳେ ଭାବିଲୁ ବାଡି ପରିବା ବି ଟିକେ ନେଇଯିବୁ। ଆଉ ମାର୍କେଟରେ କିଛି କିଣା କିଣି କରି ଡାଇରେକ୍ଟ ପହଞ୍ଚି ଗଲୁ ତା ଘରେ। ଆଉ ବ୍ୟସ୍ତରେ ଥିଲି ବୋଲି ଭିଡିଓ ନେଇ ପାରିଲି, କିନ୍ତୁ ଖାଲି ଆସିନୁ, ସାଙ୍ଗରେ ତା ଝିଅକୁ ବି ଧରିକି ଆସିଲୁ। ତାପରେ ମାର୍କେଟରେ ସମସ୍ତେ ମିଶିକି ଗୁପଚୁପ ଖାଇଲୁ। ତାପରେ ଆମେ ଘରକୁ ଆସିଲୁ। ଆଉ ଘରେ ପହଞ୍ଚି ସନ୍ଧ୍ୟା ବେଳେ ସମସ୍ତଙ୍କ ପାଇଁ ଚାହା ବନେଇ। ଆଉ ମୋ ଭାଇର ଚାହା ପିଇବା ପାଇଁ କପ୍ ନୁହଁ, ବରଂ ଗୋଟେ ମାଢିଆଟେ ଦରକାର। ଆଉ ସେ ଗୋଟେ ଏମିତିକା ପିଲା, ସେ ଚାହା ପିଏ, ମାଢିଏ ଚାହାରେ ଡବେ ବିସ୍କୁଟ ନହେଲେ ଛତୁଆ ଗୁଣ୍ଡକୁ ଗୋଳେଇକି ଖାଏ। ଦେଖୁନ କେମିତି ଖାଉଛି। ସେତିକିରେ ହେଲାନି ଯେ ପୁଣି ମୋ ଆରିସା ପିଠା ଉପରେ ନଜର ପକେଇକି ଅଧେ ଖାଇଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏତେ ତ ଖାଉଛି, ହେଲେ କୁଆଡେ ଯାଉଛି?
बात तो सही है।
ହଉ ଛାଡ, ଫାଳେ ଆରିସା ପିଠାକୁ ଚାରେ ବୁଡେଇ ଖାଇଲି। ଆଉ ଭିଡିଓଟି ମୁଁ ଏଇଠି ଏଣ୍ଡ ରହିଲି। ନମସ୍କାର।